ପୁଣି ଆନ୍ଧ୍ରର ବଡ଼ ଷଡ଼ଯନ୍ତ୍ର। ଓଡିଶା-ଆନ୍ଧ୍ରର ସିମାବର୍ତ୍ତୀ ଗାଁକୁ ଅକ୍ତିଆର କରିବାକୁ ଚାଲ୍। ପାଣି ଟାଙ୍କି ନିର୍ମାଣ କରି ଲୋଭ ଦେଖାଉଛି ଆନ୍ଧ୍ର। ଓଡ଼ିଶା ଚୁପ୍, ଆନ୍ଧ୍ରର ବଡ଼ ଷଡ଼ଯନ୍ତ୍ର। ଗୋଟିଏ ପରେ ଗୋଟିଏ ଗାଁକୁ ନିଜ ଅକ୍ତିଆରକୁ ନେବାକୁ ଆନ୍ଧ୍ର କରୁଛି ଚାଲ୍। କେତେବେଳେ ରାସ୍ତା ତ କେତେବେଳେ ଘର, ଆଉ ଏଥର ପାଣି ଟାଙ୍କି ନିର୍ମାଣ କରି ଓଡିଶା-ଆନ୍ଧ୍ରର ସିମାବର୍ତ୍ତୀ ଗାଁକୁ ନିଜ ଅକ୍ତିଆରକୁ ନେବାକୁ ଆନ୍ଧ୍ରର ବଡ଼ ଚାଲ୍ ଦେଖିବାକୁ ମିଳିଛି। ଆନ୍ଧ୍ର ସରକାର ସିଧାସଳଖ ପାଣି ଟାଙ୍କି ନିର୍ମାଣ କରିବା ବଦଳରେ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ନିର୍ମାଣ କରିଛନ୍ତି ପାଣି ଟାଙ୍କି, ଯାହାଦ୍ୱାରା ଏହା ଲୋକଙ୍କ ଉପରେ ପ୍ରଭାବ ପକାଇବ। ପାଡୁଆ ଥାନା ଅଧୀନ ପାନ୍ଥଲୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅଣ୍ଡରଗୁଡ଼ା ଗ୍ରାମରେ ଏକ ନୂଆ ପ୍ରକଳ୍ପ ସ୍ଥାପନକୁ ନେଇ ଚର୍ଚ୍ଚା ଜୋର ଧରିଛି।
କୌଣସି ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ପାଇପାରିନଥିଲୁ। ଅନନ୍ତପୁର ବ୍ଲକର ଆମର ସରକାରୀ ଅଫିସରଙ୍କ ବାବୁ ମାନଙ୍କ ପାଖରୁ ମଧ୍ୟ ଦ୍ୱାରସ୍ଥ ହେଇଥିଲୁ, କିନ୍ତୁ କୌଣସି ସୁବିଧା ସୁଯୋଗ ଦିଆଯାଇନଥିଲା। ପାହାଡ଼ିରୁ ସାଇରାମ ବାବାଙ୍କର ଆଶୀର୍ବାଦରେ ଅଣ୍ଟଗୁଡ଼ାଠାରେ ଆମର ପାନୀୟ ଜଳର ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଆନ୍ଧ୍ରର ସତ୍ୟସାଇ ନାମକ ସଂସ୍ଥା ଦ୍ୱାରା ଏହି ଗାଁକୁ ନିକଟସ୍ଥ ପାହାଡ଼ରୁ ପାଇପ୍ ଯୋଗେ ଗାଁକୁ ଜଳ ଯୋଗାଇବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗାଁର 280 ପରିବାରକୁ ଜଳ ଯୋଗାଣ ପାଇଁ ଗାଁରେ ପାଣି ଟାଙ୍କି ସ୍ଥାପନ କରାଯାଇଛି। ରବିବାର ଦିନ ଏହି ପ୍ରକଳ୍ପର ଲୋକାର୍ପଣ ପାଇଁ ବ୍ୟବସ୍ଥା ହୋଇଛି। ବିଭିନ୍ନ ଯୋଜନା ଆଳରେ ଆନ୍ଧ୍ର ଓଡ଼ିଶାରେ ଅନୁପ୍ରବେଶ କରୁଥିବା ବେଳେ ରାଜ୍ୟ ସରକାର ଚୁପ୍, ସ୍ଥାନୀୟ ପ୍ରଶାସନ ବି ଚୁପ୍। ଓଡ଼ିଶାର ଆଞ୍ଚଳିକ ଦଳର ସରକାର ଏ ଘଟଣାକୁ ଦେଖି ଆଖି ବୁଜିଦେଇଛି।
ବହୁତ ଦିନରୁ ଏଠି ପାନୀୟ ଜଳର ସୁବିଧା କିଛି ନଥିଲା ଏବଂ ବର୍ତ୍ତମାନ ସତ୍ୟସାଇ ସଂଗଠନ ପାଡ଼େର ତରଫରୁ ଦୁଇଟା ରାଜ୍ୟର ସହଯୋଗ ଭିତ୍ତିକ ସମ୍ପର୍କ ସୁଦୃଢ଼ ହେବା ପାଇଁ ଆମର ସତ୍ୟସାଇ ସଂଗଠନ ତରଫରୁ ଏ ଗାଁରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଆମେ ବହୁତ କୃତଜ୍ଞ।
ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ସରକାରଙ୍କ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୀମା, ଭାଷା, ସଂସ୍କୃତିକୁ ସୁରକ୍ଷା ଦେବାରେ ଫେଲ୍ ମାରିଛି 24 ବର୍ଷର ସ୍ଥିର ସରକାର। ଆଗକୁ ସ୍ଥିତି କ'ଣ ହେବ, କାହିଁକି କୌଣସି ପଦକ୍ଷେପ ନେଉନାହାନ୍ତି ରାଜ୍ୟ ସରକାର, ତାହା ସମସ୍ତଙ୍କୁ ପ୍ରଶ୍ନ ଘେରରେ ଚିନ୍ତା ପ୍ରକଟ କରୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।